ମୁଁ ଆସିଲା ବେଳେ ଜଣେ ଭାଇଙ୍କୁ ପଚାରିଲି, ଆପଣଙ୍କର ଏଠି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ ବଜରଙ୍ଗ କ୍ଲବର? ତ ଡୁଗୁ ଭାଇ ମତେ କହିଲେ, ଆମର ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ କେମିତି ହେବେ? କହିଲେ, ମତେ କହିପାରିବେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି, ଲାଙ୍ଗୁଳା ନରସିଂହ ଦେବ। କହିଲେ, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢେଇ କଣ ମୂଳାର ଚୋପା ଛଡଉଥିଲେ? ତ 1200 ବଢେଇ କରନ୍ତି, ରଜାଙ୍କ ନାଁରେ ଯାଏ। ଢେଙ୍କାନାଳର ସବୁଠାରୁ ବଡ କ୍ଲବ କହିଲେ ବଜରଙ୍ଗୀ କ୍ଲବ। ଆମେ କେମିତି କହିବୁ ଜଣେ ଦି ଜଣଙ୍କୁ ନେଇକି ଏଇଟା ହେଇଛି? ତେଣୁ ବହୁତ କର୍ମକର୍ତ୍ତାଙ୍କୁ ନେଇକି ବହୁତ ଯୁବଶକ୍ତି ଏଥିରେ ଲାଗିକି ରହିଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଅଛନ୍ତି। ତେଣୁ ଏଠି ସମସ୍ତଙ୍କ ପାଇଁ ଆମେ କହିବା ଉଚିତ। ମୁଁ କହିଲି, ତଥାପି କୁହନ୍ତୁ ନା, ଶୁଭେନ୍ଦୁ, ଅମରେନ୍ଦ୍ର ଏଇମାନେ ଜଣେ ଦି ଜଣଙ୍କ ନାଁ ଯଦି ପାରିବେ କହିଦେବେ। କିନ୍ତୁ ସମସ୍ତଙ୍କର ଏଥିରେ ସମାନ ଅବଦାନ ଅଛି। ବଜରଙ୍ଗ କ୍ଲବର 25 ବର୍ଷ ସେଲିବ୍ରେସନରେ ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଆପଣମାନଙ୍କ ତରଫରୁ।